ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଡ୍ରୋନ୍ ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲିଲା ଡ୍ରୋନ୍। ତେବେ ଅପରାହ୍ନ 5ଟା ବାଜି 23 ମିନିଟରେ ଡ୍ରୋନ୍ ଉଡ଼ୁଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରର ସୁରକ୍ଷା ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଣତି ମଣତି ସମୟରେ ଏଭଳି ଡ୍ରୋନ୍ ଉଡ଼ିବାରୁ ଚର୍ଚ୍ଚା ମଧ୍ୟ ଜୋର ହେଉଛି। ପୁଣି ଥରେ କହି ରଖୁଛୁ ଯେ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଡ୍ରୋନ୍ର ଚିତ୍ର। ଆଜି ପୁଣି ଥରେ ଶ୍ରୀମନ୍ଦିର ଉପରେ ଯୋଉ ଡ୍ରୋନ୍ ନୀଳଚକ୍ର ଉପରେ, ନୀଳଚକ୍ର ଚତୁଃପାର୍ଶ୍ୱରେ ଡ୍ରୋନ୍ ଘୁରି ବୁଲୁଥିବାର ଚିତ୍ର ହସ୍ତଗତ ହୋଇଛି ଏବଂ ଅପରାହ୍ନ 5ଟା ବାଜି 23 ମିନିଟ୍ ସମୟର ଏ ଚିତ୍ର। ଅପରାହ୍ନ 5ଟା ବାଜି 23 ମିନିଟ୍ରେ ଡ୍ରୋନ୍ ଉଡୁଥିଲା ଆକାଶରେ। ଶ୍ରୀମନ୍ଦିର ସୁରକ୍ଷା ନେଇକରି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଗଣତି ମଣତି ଚାଲିଛି, ସେ ସମୟରେ ଏଭଳି ଡ୍ରୋନ୍ ଉଡୁଛି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କେଉଁ ମାନେ କଣ ଆକ୍ଚୁଆଲି ପରିସ୍ଥିତି, କିଏ ସେ ଡ୍ରୋନ୍ ଉଡାଉଛି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁରୀ ଶ୍ରୀମନ୍ଦିରର ଇଏ ହେଉଛି ଚିତ୍ର। ନୀଳଚକ୍ର ଚତୁଃପାର୍ଶ୍ୱରେ ଡ୍ରୋନ୍ ଘୁରି ବୁଲୁଛି ଏବଂ ଏ ଚିତ୍ର 5ଟା ବାଜି 23 ମିନିଟ୍ ସମୟର। 5ଟା ବାଜି 23 ମିନିଟ୍ରେ ଏ ଚିତ୍ର ହସ୍ତଗତ ହୋଇଥିଲା। ଡ୍ରୋନ୍ ନୀଳଚକ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗଣତି ମଣତି ଚାଲିଛି, ସେ ସମୟରେ ଡ୍ରୋନ୍ ଘୁରି ବୁଲିବା ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଶ୍ରୀମନ୍ଦିରର ସୁରକ୍ଷା ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ଯେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ପୁଣି ଥରେ ଡ୍ରୋନ୍ ଉଡୁଥିବାର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି 5ଟା ବାଜି 23 ମିନିଟ୍ର ଚିତ୍ର। ଏହି ସମୟରେ ନୀଳଚକ୍ର ଚତୁଃପାର୍ଶ୍ୱରେ ଡ୍ରୋନ୍ ଘୁରି ବୁଲୁଥିଲା ଏବଂ ଯଦି ଆମେ କହିବା ଯେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଗଣତି ମଣତି ଚାଲିଥିବା ସମୟରେ ଡ୍ରୋନ୍ ବୁଲିବା ଶ୍ରୀମନ୍ଦିର ନୀଳଚକ୍ର ଚତୁଃପାର୍ଶ୍ୱରେ ନିହାତି ରୂପେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁ ପରିସ୍ଥିତିରେ କିଏ କାହିଁକି ଡ୍ରୋନ୍ ଉଡ଼ାଉଛନ୍ତି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସିଧାସଳଖ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଆଜି 5ଟା ବାଜି 23 ମିନିଟ୍ ସମୟର ଚିତ୍ର, ଯେତେବେଳେ ନୀଳାଚଳ ଚତୁଃପାର୍ଶ୍ୱରେ ଡ୍ରୋନ୍ ଉଡୁଛି। କୋଉଠି ନା କୋଉଠି ଡ୍ରୋନ୍ ଉଡ଼ିବା ଗଣତି ମଣତି ଚାଲିଥିବା ସମୟରେ ତାକୁ ନେଇକି ହିଁ ଜୋରରେ ଚର୍ଚ୍ଚା ଯେ କିଏ କାହିଁକି ଡ୍ରୋନ୍ ଉଡ଼ାଉଛନ୍ତି ଏବଂ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଡ୍ରୋନ୍ କିଏ ଉଡ଼ାଉଛି, ଡ୍ରୋନ୍ କେଉଁଠୁ ଆସିଲା ଆଉ ନୀଳଚକ୍ର ଚତୁଃପାର୍ଶ୍ୱରେ ଡ୍ରୋନ୍ଟି ଉଡୁଛି। ସିଧାସଳଖ ଚିତ୍ର ପୁରୀ ଶ୍ରୀମନ୍ଦିରର ଆପଣମାନେ ଦେଖିପାରୁଛନ୍ତି। ନୀଳଚକ୍ର ଚତୁଃପାର୍ଶ୍ୱରେ ଡ୍ରୋନ୍ ଉଡୁଛି ଏବଂ ଯଦି ଆମେ କହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଡ୍ରୋନ୍ ଯେତେବେଳେ ଗଣତି ମଣତି ଚାଲୁଛି, ସେ ସମୟରେ ଶ୍ରୀମନ୍ଦିର ଉପରେ ନୀଳଚକ୍ର ଚତୁଃପାର୍ଶ୍ୱରେ ଡ୍ରୋନ୍ ଉଡ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ କିଏ କାହିଁକି କେଉଁ ପରିସ୍ଥିତିରେ ଡ୍ରୋନ୍ ଉଡୁଛି ଆକାଶରେ ଏବଂ ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନା କରୁଛି। ପ୍ରକୃତରେ ଘଟଣା କଣ, ସେ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ରୁକ୍ମିଣୀ, ଆପଣ ଜାଣିଛନ୍ତି, ପୁଣି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁଇଟି ଡ୍ରୋନ୍ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚକ୍କର କାଟୁଥିଲା ଏବଂ ଦୀର୍ଘ ସମୟ ଧରି ଚକ୍କର କାଟୁଛି ଏବଂ ଦୁଇଟି ଡ୍ରୋନ୍ ଅତି ସ୍ପିଡରେ ବି ମଧ୍ୟ, ଦ୍ରୁତ ଗତିରେ ବି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନୀଳଚକ୍ର ଉପରେ ବୁଲୁଥିଲା। କାହିଁକିନା ଯେତେବେଳେ ଏଇ ବର୍ତ୍ତମାନ ବି ଏଇନେ ଗୋଟେ ଡ୍ରୋନ୍ ଏବେ ଉଭା ନେଇଛି, ଆଉ ଗୋଟେ ଡ୍ରୋନ୍କୁ ଏବେ ଦେଖା ମିଳୁନାହିଁ। ତେବେ ଯେତେବେଳେ ନୀଳଚକ୍ର ଉପରେ ଯେତେବେଳେ ପତିତ ପାବନ ବାନା ବନ୍ଧା ଯାଉଥିଲା, ସେହି ସମୟର ଦୃଶ୍ୟକୁ ସେ ଡ୍ରୋନ୍ ଚିତ୍ର ଉତ୍ତୋଳନ କରୁଥିଲା। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି ଯେ ଆଜି ହେଉଛି ରତ୍ନ ଭଣ୍ଡାର ଗଣତି ମଣତି କରାଯାଉଛି। ଶ୍ରୀମନ୍ଦିରକୁ ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି କରିଦିଆଯାଇଛି। ଏସ୍ପି ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନ, ପୋଲିସ ଫୋର୍ସ ସମସ୍ତେ ଉପସ୍ଥିତ ଅଛନ୍ତି।
ତା ସତ୍ତ୍ୱେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ଉପରେ ଦୁଇ ଦୁଇଟି ଡ୍ରୋନ୍ ପୁରା ଚକ୍କର ମାରୁଛି ଏବଂ ଏ ସମ୍ପର୍କରେ ବି ମଧ୍ୟ କୌଣସି ଭାବରେ ବି ମଧ୍ୟ ଯେହେତୁ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମନ୍ଦିର ଭିତରେ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ତ ନେବୁ। ଏସ୍ପି ଆସିଲେ ଏ ଘଟଣା ସମ୍ପର୍କରେ କହିବେ ଏବଂ ଏଠି ଯେଉଁମାନେ ପୋଲିସ ପର୍ସନାଲ ମ୍ୟାନ୍ ଅଛନ୍ତି, ସେମାନେ ବି ମଧ୍ୟ ଡ୍ରୋନ୍ ଯାଉଛି, କୋଉପଟେ ଯାଉଛି, କଣ ତାକୁ ବି ମଧ୍ୟ ଦେଖିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆହୁରି ଅନେକ ଭକ୍ତ ମଧ୍ୟ ରୁକୁଣୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିଲା, ଆପଣ ଦେଖିଥିବେ, ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆପଣ କଣ କହିବେ? ଡ୍ରୋନ୍ ଯେହେତୁ ଗୋଟେ ସୁରକ୍ଷା ବଳୟ, ଏହା ଭିତରେ ଡ୍ରୋନ୍ ଉଡ଼ିବାର ଅନୁମତି ନାହିଁ, କିନ୍ତୁ ଡ୍ରୋନ୍ ଉଡୁଛି।
ନାଇଁ, ଏ ପ୍ରକ୍ରିୟା ହେଉଛି ଯେ ଡ୍ରୋନ୍ ଉଡ଼ିବା ଆବଶ୍ୟକ ନାହିଁ। ଏଇଟା ନୋ ଫ୍ଲାଇଟ୍ ଜୋନ୍ ଯେହେତୁ ଏଠୁ ଡ୍ରୋନ୍ ଉଡ଼ିବା କୌଣସି ଆବଶ୍ୟକତା ନାହିଁ।
ଯେଉଁଭଳି ଭାବରେ ଡ୍ରୋନ୍ ଉଡୁଛି, ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଡ୍ରୋନ୍ ତ ଉଡ଼ିଲେ ଲୋକମାନେ ଜାଣିପାରିବେ ଯେ ଭଲ ମନ୍ଦ ଲୋକ ଦୁନିଆରେ ଦେଖିପାରିବେ। ଯେଉଁମାନେ ଗାଁରେ ଅଛନ୍ତି ସେ ଜାଣିପାରୁନଥିଲେ, ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ସେ ସବୁ କିଛି ଜାଣିପାରୁଛନ୍ତି।
ନାଇଁ, ଡ୍ରୋନ୍ଟା ଏଇ ସୁରକ୍ଷା ବ୍ୟବସ୍ଥା ପ୍ରତି ସୃଷ୍ଟି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ପ୍ରତି। ଆପଣ ଜାଣିଛନ୍ତି ଡ୍ରୋନ୍ର ଯୋଉ କାର୍ଯ୍ୟକାରିତା ଯେଉଁଭଳି ଭାବରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି, ଏହାକୁ ନେଇ ମଧ୍ୟ ଆହୁରି ମଧ୍ୟ ପଚାରିବା ମଧ୍ୟ ଚେଷ୍ଟା କରିବା, ଆହୁରି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ।
ନିହାତି ରୂପେ ନୋ ଫ୍ଲାଏ ଜୋନ୍, ରେଡ୍ ଜୋନ୍ ଯଦିଓ ଘୋଷଣା କରାଯାଇଛି, ତାପରେ ମଧ୍ୟ କିଭଳି ଭାବେ ଗୋଟିଏ ନୁହେଁ ଦୁଇ ଦୁଇଟି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଚକ୍କର କାଟୁଛି। ପ୍ରଦୀପ, ଆପଣ ନଜର ରଖିଥାନ୍ତୁ।